আমার লড়াই, আমার একতা ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ।
ଆଦିବାସୀ ବଗେରା, ଏଇଟା ଆଦିବାସୀ ନେତା ନୁହନ୍ତି। ଏଇଟା ବେସିକାଲି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ଉପରେ ୱାରେଣ୍ଟ ଅଛି। ଏମାନେ 420 କେସ୍ରେ ଇନଭଲ୍ଭ ଅଛନ୍ତି, ଏକ୍ସଟର୍ସନ୍ କେସ୍ରେ ଇନଭଲ୍ଭ ଅଛନ୍ତି। ଲୋକମାନଙ୍କଠୁ ପଇସା ମାଗିବା ପାଇଁ ଏ ପ୍ରକାରର ବିରୋଧ କରୁଛନ୍ତି। ତା ଛଡ଼ା ଆଜି ଏମାନେ ଲିମିଟ୍ କ୍ରସ୍ କରିଦେଲେ। କୋର୍ଟ ସାମ୍ନାକୁ ଆସିକି ଏମାନେ ଖଣ୍ଡା ୱଣ୍ଡା ଧରିକି କୋର୍ଟ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ଆଇନ ଅଛି, ଆଇନ ଅନୁସାରେ କାର୍ଯ୍ୟବାହୀ ହେବ। କୋର୍ଟ ସାମ୍ନାରେ ଆମେ ଆକ୍ୟୁଜ୍ଡକୁ ପ୍ରଡ୍ୟୁସ୍ କରିଲେ, ତାକୁ ବିରୋଧ କରିବାର ଦରକାର ନାହିଁ ଥିଲା। କିନ୍ତୁ ଆଜି ସେ କୋର୍ଟ ଷ୍ଟାଫ୍କୁ ବି ମିସବିହେଭ୍ କରିଛନ୍ତି, ମିଡ଼ିଆ ଷ୍ଟାଫ୍କୁ ବି ମିସବିହେଭ୍ କରିଛନ୍ତି, ଓକିଲମାନଙ୍କ ସହିତ ବି ମିସବିହେଭ୍ କରିଛନ୍ତି। ତାଙ୍କ ଉପରେ ଆମେ ଏବେ ତାଙ୍କୁ ଡିଟେନ୍ କରିଛୁ, ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଦେଖନ୍ତୁ, ଲାଲୁ ମାଝୀ, ଧନେଶ୍ୱର ମାଝୀ ଆଉ ତାଙ୍କର କିଛି ସାଙ୍ଗସାଥିମାନେ ଅଛନ୍ତି, ତାଙ୍କୁ ଧରାହେଇଛି। ବାକିମାନେ ପଳେଇଗଲେ, କିନ୍ତୁ ଆଉ ବି ଖୋଜାଖୋଜି ଚାଲିବ ଆଉ ସମସ୍ତଙ୍କୁ ଧରାଯିବ।